ନମସ୍କାର ଦର୍ଶକ ବନ୍ଧୁ, ମୃତ୍ୟୁ ପୂର୍ବରୁ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସ ନିଜ ପରିବାର ବା ଫ୍ୟାମିଲି ସହ କେମିତି ସମୟ ବିତାଉଥିଲେ, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଗୋଟିଏ ହାତୀର ରେସ୍କ୍ୟୁ କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ ଅରିନ୍ଦମ ଦାସ। ତେବେ ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ସାମ୍ବାଦିକ ଅରିନ୍ଦମଙ୍କ ପ୍ରକୃତ ଘର ହେଉଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗରଠାରେ। ତେବେ ଏହି ଗତ 2 ଦିନ ତଳେ ମହାନଦୀର ମୁଣ୍ଡୁଳିଠାରେ ନଦୀ ଭିତରେ ହାତୀଟି ଫସିଯାଇଥିବା ବେଳେ ସେହି ହାତୀକୁ ବଞ୍ଚାଇବାକୁ ଯାଇ ବୋଟ୍ ମାଧ୍ୟମରେ ଓଲଟି ଯାଇଥିଲା ତାଙ୍କର ବୋଟ୍ ନଦୀ ମଧ୍ୟରେ ଏବଂ ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ପରିବାର ତାଙ୍କ ସ୍ତ୍ରୀ ଏବଂ ଏକ ଝିଅ, ତା ସହିତ ତାଙ୍କ ଭଉଣୀ ମଧ୍ୟ ଅଛନ୍ତି। ତେବେ ତାଙ୍କ ବାପା ମାଆଙ୍କର ଏକମାତ୍ର ପୁତ୍ର ଥିଲେ ଅରିନ୍ଦମ ଦାସ। ତେବେ ତାଙ୍କ ପରିବାରକୁ ଏବେ କିଏ ସମ୍ଭାଳିବ?